ଆଇଚୁ ରେ ପୁଅ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ଘର ହୋଟେଲରେ ଫୁଲ ସେନସେଣ୍ଡା। ପରି ଉଠିଯା, ଉଠିଯା। କଣ ମଟନ ଠିଆଗୋଇଠା? ହଁ।
ଚିଙ୍ଗୁଡ଼ି ଭର୍ତ୍ତା।
ବାସ୍, ଏଇ ଆରି ପାଇଁ ମୁଁ ଆସିଛି ସ୍ପେଶାଲି।
ଆକ୍ଚୁଆଲି ମୁଁ ଚୁଙ୍ଗୁଡ଼ିଟା ଦେଖିକି ସେଠି ଲୋଭେଇଗଲି। ମୁଁ କହିଲି, ନା ନା, ଚିକେନ୍ ଫିକେନ୍ କିଛି ଖାଇବିନି, ଚିଙ୍ଗୁଡ଼ିଟା ଖାଇବି। ଚିଙ୍ଗୁଡ଼ି ତ ଜଣା ବି ପଡ଼ୁନି, ଦେଖିଆ।
ପୁରା ଭର୍ତ୍ତା ବା ଚୋଖା ଚୋଖା। ହଁ, ସତରେ ପରି ଆଜି ଖାଉଛି ଚିଙ୍ଗୁଡ଼ି ଠେଲା ଫେଲା, ମୁଁ ଖାଉଛି ଏଠି ମଟନ ଠିଆଗୋଇଠା। ହେଲା ଓ ତ ସେମାନେ ଖାଇବାଟା ତ ହେଇଗଲା। ଏବେ ମୁଁ ଆପଣଙ୍କୁ ଜଣାଉଛି ଅନେଷ୍ଟ ରିଭ୍ୟୁ, ସେଇଟା ଜମା ବି ଭଲ ଲାଗିଲାନି। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ହେଉଛି ରବିବାର, ଆମେ ବାହାରୁଛୁ ଅନୁଗୁଳ। ପାଖାପାଖି ଟାଇମ୍ ହେଲାଣି 8ଟା। 2 ଦିନ ହେଲାଣି ବର୍ଷା, ତା ତ ଶୀତ ହେଲା, ଆପଣମାନେ ତ ଜାଣିଥିବେ। ମାନେ ଲୋକମାନେ ବୁଝିପାରୁନାହାନ୍ତି ସ୍ୱେଟର ପିନ୍ଧିବେ ନା ରେନିକୋଟ୍ ପିନ୍ଧିବେ, ବୁଝିଗଲ ତ? ଏଭଳିଆ କଣ୍ଡିସନ୍। ତ ଆଜି ଆମେ ବାହାରି ଯାଇଛୁ। ଥମ୍ବନେଲ୍ ଟାଇଟଲ୍ ତ ଜାଣିସାରିବେଣି କୁଆଡ଼େ ଆମେ ଯାଉଛୁ। ଚାଲନ୍ତୁ ଯିବା, ପୁରା ଘୋଘାଟ ହବ। ବ୍ଲଗ୍ଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ କମେଣ୍ଟ କରିଥିଲେ ନା, ସେଇଥିପାଇଁ ବାହାରୁଛୁ। ଦେଖନ୍ତୁ, ଏଇଟା ହେଉଛି କାଢା। କାଢା ଟିକେ ପିଇ ଦେଇକିରି ବାହାରି ଯିବା। ଆଉ ପରି ତ ଆମେ ତ ଯିବନି, ଖାଲି ଆମେ ପ୍ରିୟାର ମୋର ଯିବୁ ଆଜି। ଆଉ ତୁ ଯିବୁ କି? ତୁ ରେଡ଼ି ହେଇଛୁ? ହଁ, ତୁ ଗାଧେଇଛୁ? ତୁ ଗାଧେଇଛୁ? ତୋ କାମ ସରିଲା ତ? ଚାଲ, ଜଲ୍ଦି ଚାଲ, ଲେଟ୍ କରନା। ଏଇଠି ହେଇଗଲାଣି 8:30, 8:15 ହେଲା। 8:15 ହେଲା, 8:30ରେ ତମେ ବାହାରିବା। ଏଠୁ ଲାଗିବ 3 ଘଣ୍ଟା 30 ମିନିଟ୍, ମଝିରେ ଘଣ୍ଟାଟେ ଧର, 4.5 ଘଣ୍ଟାର ଜର୍ଣ୍ଣି। ଥପ୍ପଡ଼ ମାରୁକି, ଥପ୍ପଡ଼ ମାରୁକି, ଠିସ୍ ଠିସ୍।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆମେ ଅନୁଗୁଳ ଯାଉଛୁ। ଅନୁଗୁଳରେ ମୋର ଏଇଟା ସେକେଣ୍ଡ ଟାଇମ୍, ତ ଆଙ୍କର ହେଉଛି ବୋଧେ ଥାର୍ଡ ଟାଇମ୍ ହେଇଗଲାଣି, ନାଇଁ?
ଫୋର୍ଥ ଟାଇମ୍ ବୋଧେ, କେଣେ ମୋର ମନେ ପଡୁନି।
ମାନେ ଅନ୍ୟ କାମରେ ବି ଯାଇଛେ ନା କଣ?
ହଁ।
ତ ମୋର ସେକେଣ୍ଡ ଟାଇମ୍। ଚାଲନ୍ତୁ ଯିବା। ଆଜି ପୁରା ଗୋଟେ ବଢ଼ିଆ ପାଗରେ ପରିବାର, ସରି, ପରିବାର ଆଜି ରବିବାର, ତ ଆମେ ସବୁ ମିଶିକି ପୁରା ବାହାରି ପଡୁଛୁ। ପୁରା ଏମିତିଆ ପାଗରେ ଗୋଟେ ମସ୍ତ ଖାଇବାଟା ହବ ନା କ'ଣ?
ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ତ ଜାଣିସାରିଲେଣି ଆମେ କ'ଣ ଯାଉଛୁ। ଆମେ ଯାଉଛୁ ଆମ ଘର ହୋଟେଲ ଅନୁଗୁଳ। ଗୋଟେ ଭାଇ ଅଛନ୍ତି ଯେଉଁ ଭିଡ଼ିଓ ବନାନ୍ତି, ହେଇଛି ରେ ପୁଅ। ଆଜି ମୋ ହିସାବରେ କ'ଣ କଲେ ଯାଉଛି ରେ ପୁଅ। ଆଜି ମୁଁ ଯାଉଛି ଆମ ଘର ହୋଟେଲକୁ। କ'ଣ ଖାଇବା ପିଇବା ହେଇଛି ଆପଣମାନେ ଦେଖିବେ ଆଉ ଆମେ ଖାଇକି ଆସିବୁ, ବାସ୍ ସେଇଟା ହେଲା କଥା। ଆଉ ଚାଲନ୍ତୁ ଯିବା। ଆଉ ବାକି ରହିଲା, ଏତେ ବାଟ ଯାଉଛୁ, ଯଦି ବନ୍ଦ ଥିବ ପୁଣି ମନଟା ଦୁଃଖ ହେଇଯିବ। ହେଲା, ଆମେ ଜାଣିନୁ ଆକ୍ଚୁଆଲି ଖୋଲା ଅଛି କି ନାହିଁ। ଏଠି ପ୍ରିୟା ନେଇ ଆସିଛି ସାଲାଡ଼, ପୁରା ମିଶାମିଶି କରି ଦେଖନ୍ତୁ। ପୁରା କ୍ୟାପ୍ସିକମ୍, ଗ୍ରୀନ୍ ମଟର, କ'ଣ ଏଟା, ଗଜାମୁଗ, ସବୁ କିଛି ନେଇ ଆସେ।
ଆପେଲ, ଗାଜର, ଧନିଆ ପତ୍ର ଆଉ ଲେମ୍ବୁ, ଲୁଣ, ସେଇଟା ତ ଦେଖା ହବନି।
ବଢ଼ିଆ ଲାଗୁଛି ଟେଷ୍ଟ। ଗଜାମୁଗ ଏସବୁ ସବୁ ମିଶିଲା ପରେ ଟିକେ ଫଳ ପକେଇଦେବେ, ବଢ଼ିଆ ଲାଗିବ ନା, ମିଠା ମିଠା ଲାଗୁଥିବ। ମେନ୍ ହେଲା ସେଗୁଡ଼ା। ଦେଖନ୍ତୁ, ଆମେ ମେନ୍ ରୋଡ଼କୁ ବାହାରିଗଲୁ। ମାନେ ଏଇଟା ପୁରା କ'ଣ କହିଲେ ଢେଙ୍କାନାଳ ରୋଡ଼ଟା ହେଲା। ଆଗରୁ ତ ରୋଡ଼ ଖରାପ ଥିଲା, ଏବେ କ'ଣ ଅଛି କେଜାଣି। ଏଇଠୁ ତ ଭଲ ଲାଗୁଛି, କାରଣ ଏ ରୋଡ଼ଟା ପୁରା ଖରାପ ଥିଲା।
5 for 91 kilometers.
ରଙ୍ଗରେ ସବୁ ଆସନ୍ତି କ'ଣ ମୁଁ ବୁଝିପାରୁନି। ରଙ୍ଗରେ ପୁଣି ରେସ୍ ଚାଲିଛି ନା କ'ଣ? ଦେଖୁନ ଦେଖୁନ, କ'ଣ କହିବ। ଏଠୁ ହେଉଛି 91, ସେ 12ଟା ଭିତରେ ପହଞ୍ଚିବା। ଆଉ ଧୂଳି ଉଡ଼ିଲା ଧୂଳି। ଏବେ ବି ରୋଡ଼ କାମ ଚାଲିଛି, ସେଇଥିପାଇଁ ଦେଖୁଛି ଟାଇମ୍ ଅଧିକା। ଆଉ ଦେଖୁନାହାନ୍ତି, ସରିନି କାମ।
ସେତେବେଳେ ବି ଆସିଥିଲେ କାମ ଚାଲୁଥିଲା, ନାଇଁ? ଯାହା ହଉ, ଏତିକି ତ ଭଲ ହେଇଗଲାଣି ନା ଆଉ।
ହେଇଗଲାଣି ଆଉ। ହଁ, ହବ ଧୀରେ ଧୀରେ। ଆଉ କଣ। ଦେଖନ୍ତୁ, ଜଷ୍ଟ ଆମେ ଢେଙ୍କାନାଳ କ୍ରସ୍ କଲୁ। ମସ୍ତ ଲାଗୁଛି ରେ ଭାଇ। ଦେଖିଲେ, ସକାଳୁ ସକାଳୁ ପୁରା ମଜା ଲାଗୁଛି, ବଢ଼ିଆ ଲାଗୁଛି ପରି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଏବେ ଢେଙ୍କାନାଳର ଗୁଣଦେଇ। ଗୁଣଦେଇ ନା ଭାଇନା? ଗୁଣଦେଇ ଭାଇନାଙ୍କର ଗୋଟେ ଟିଫିନ୍ ଷ୍ଟଲ୍ ଏଇଠି ଅଛି। ଏଇଠି ଆସୁଛୁ ଟିକେ ଖାଇବା ପାଇଁ, ଖାଇଦେଇକି ପୁଣି ଆଗକୁ ବଢ଼ିଯିବା। ଆଉ ଆମେ ଏପଟେ ଯିବା। ଆଉ ବଢ଼ିଆ ଖାଇବା ସବୁ ଅଛି। ଏମିତି ନାଲି ଜିଲେବି ମୋତେ ବହୁତ ବଢ଼ିଆ ଲାଗେ। ଗୁଲଗୁଲା ସବୁ ଅଛି। ଏଇ ଇଟିଲି ମଧ୍ୟ ଦିଅନ୍ତୁ। ବରା ତ ଆଉ ଇଟିଲି ତ
ତୁ ବରା ନେଇଥିଲୁ?
ତାର ବରା ବା। ରହ ରହ ରହ, ହାତ ମାର, ଦିଆହବ।
ଘୁଗୁନିଟା ଅଛି ତ ରେଡ଼ି। ବସନ୍ତୁ, ଆରାମସେ। ଏଇଟା ହେଉଛି ଢେଙ୍କାନାଳ ବରା। ପରି ଆଜି ଖାଉଛି ଢେଙ୍କାନାଳ ବରା। ଢେଙ୍କାନାଳ ବରା ଏଇଭଳିଆ ପୁରା ବଡ଼ ବଡ଼।
ଧରିଲ ବୋଲି।
ଆଜ୍ଞା, ନା ନା, ଆଉ ଦିଅନ୍ତୁନି, ଆମେ ଖାଇସାରିଲେ ମାଗିବୁ। ପୁରା ବିରି ଭାଗଟା ଟିକେ ଅଧିକା ଅଛି ଇଟିଲିରେ ନା, ଟିକେ ଧୂଆଁ ରାତା ଲାଗୁଛି, କିନ୍ତୁ ଟେଷ୍ଟ ଅଛି। କୋଇଲା ଚୁଲାରେ ହେଉଛି ଆଉ।
କୋଇଲା ବାସ୍ନାଟା।
ଇଏ ପିଠା ଗୁଡ଼ରେ ତିଆରି ହେଇଛି। ଭଲ ଅଛି, ବଢ଼ିଆ ଲାଗୁଛି। ଚାଲ, ଆଗକୁ ବଢ଼ିଆ। ଆଉ ଆଗରୁ ଏ ରୋଡ଼ଟା ଖରାପ ଥିଲା, ଆମେ ଯେବେ ଆରଥର ଆସିଥିଲେ। ରୋଡ଼ଟା ଏବେ ଭଲ ହେଇଯାଇଛି।
ଉଠି ଅଣ୍ଟା ବଙ୍କା।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଅନୁଗୁଳରେ। ଆଉ ଦେଖନ୍ତୁ, ପୁଷ୍ପାରାଜ ପଛପଟେ ଆମର ନିଦରେ ଖାଇଦେଇକି ଶୋଇ ପଡ଼ିଛି। ଆମେ ଯିବା ଅନୁଗୁଳ। ଏଇଟା କେଉଁଠି ଗୋଟେ ହୁଣ୍ଡାଇ ସୋରୁମ୍ ଅଛି, ସେଇ ପାଖରେ ସେ ହୋଟେଲଟା। ଏବେ ଲୋକମାନଙ୍କ ଟିକେ ମନ ଖୁସି ଅଛି, କାହିଁକି କହିଲେ ଆଗରୁ ଭାଇ ଯେଉଁଭଳିଆ ଧୂଳି ନୁହେଁ, ଗଛ ଘର ସବୁ ଜାଗା ଧୂଳି ହେଇଯାଏ ନା, ରୋଡ଼ଟା ହେଇଯାଇଛି ନା, ଏବେ ଟିକେ ମନ ଲୋକଙ୍କର ଖୁସି ଅଛି। ଆରାମସେ ଦେଖନ୍ତୁ, ସାଇଡ଼ରେ ବସିଛନ୍ତି। ନହେଲେ ଭାଇ ଘର ଫର ସବୁ ପୁରା ବନ୍ଦ କରି ବସନ୍ତି।
ଏଠି ନୂଆ ହେଇଛି ଦେଖ, ସେଇଥିପାଇଁ ସାଇଡରେ ପଡ଼ିଛି ଆଉ।
ହଁ, ଏ ଗଛ ଦେଖୁନାହାନ୍ତି, ଗଛ ପୁରା ମାନେ ଧଳା ହେଇଯାଇଥିବ, ହ୍ୱାଇଟ୍ ପୁରା ପାଉଡର ତ ଆଉ।
ଗ୍ରେ କଲର ତ।
ହଁ, ଆଇଚୁ ରେ ପୁଅ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ, ଦେଖନ୍ତୁ, ଆମ ଘର ହୋଟେଲରେ ଫୁଲ ସେଣ୍ଡସେଣ୍ଡା। ପରି, ଉଠିଯା, ଉଠିଯା। ଷଣ୍ଢ ଦେଖି ଡରି ଯାଉଛୁ ପରି। ଆଉ ତ ପୁଷ୍ପାରାଜ ଦେଖିଲୁ କ'ଣ ଲେଖା ହେଇଛି, ଫୁଲ ସେଣ୍ଡସେଣ୍ଡା ଦୋସ୍ତ। ଭାଇନା, ଜୟ ଜଗନ୍ନାଥ। ଖାଇବା ହେଇଗଲାଣି?
ଆଜ୍ଞା।
ଆପଣ ଦିଲ୍ଲୀପ ଦାଦା ତ?
ଆଜ୍ଞା, thank you.
ଆମେ ଆସୁ ଭୁବନେଶ୍ୱର ଖାଇବା ପାଇଁ।
ଆଜ୍ଞା, ବସନ୍ତୁ।
ଦେଖନ୍ତୁ, ଟୁଡେ ସ୍ପେଶାଲ ଭେଜ୍ ମିଲ୍, ତା ସହିତ ନନଭେଜ୍ ରହିଛି କ'ଣ ମଟନ୍ ଠିଆଗୋଇଠା, ହଁ, ଚିଙ୍ଗୁଡ଼ି ଚଡ଼ଚଡ଼ି, ମାଛ କୁଲେଇ ବୁଲେଇ, ଚିକେନ କୁଣ୍ଡିଆ, ପୁରା ୟୁନିକ୍। ଆଉ କ'ଣ ଦାଦା, ଆଜି କ'ଣ ହେଇଛି ଦେଖିଲେ?
ଏଇଟା ହେଉଛି ବେସର ମାଛ।
ଆଚ୍ଛା, ଦେଖନ୍ତୁ, ମାଛ ବେସର।
ମାଛ ବେସର।
ଆଉ କ'ଣ ହେଇଛି?
ଏଇଟା ହେଇଛି ଚିକେନ।
ଚିକେନଟା ହେଇଛି ନାକି?
ଆଜ୍ଞା।
ପୁରା ରେଡ଼ି। ଆଉ ମଟନ୍ ହେଇଛି ତ?
ହଁ।
ସେଠି ତ ବୋର୍ଡ଼ ମରା ହେଇଛି ଆଉ।
ଏଇଟା ଚିଙ୍ଗୁଡ଼ି ଦେଖନ୍ତୁ।
ମଟନ୍ ଠିଆଗୋଇଠା ଆଉ।
ଆଜ୍ଞା, ଚିଙ୍ଗୁଡ଼ି ଦେଖି ଦିଅନ୍ତୁ।
ଆଜ୍ଞା।
ଏଇଟା ହେଉଛି ଏଇ ସାଇଜ୍।
ବାह, ବଢ଼ିଆ। ଏଇଟା ନଈ ଚୁଙ୍ଗୁଡ଼ିଟା ନାକି?
ଆଜ୍ଞା।
ନଈ ଚୁଙ୍ଗୁଡ଼ି ବି ହେଇଛି।
ଆଜ୍ଞା। ଆଉ ଏଇଟା ହେଉଛି ଆମର ସାଲାଡ଼।
ସାଲାଡ଼ ରହିଲା।
ଏଇଟା ହେଉଛି ଶୁଖୁଆ ଚିଙ୍ଗୁଡ଼ି ଭର୍ତ୍ତା।
ବାସ୍, ଏଇ ଆରି ପାଇଁ ମୁଁ ଆସିଛି ସ୍ପେଶାଲି। ମୁଁ ଦେଖିଲି ଗୋଟେ ସେ ଭିଡ଼ିଓରେ ଶୁଖୁଆ ଚିଙ୍ଗୁଡ଼ି ଯେଉଁ ଭର୍ତ୍ତାଟା, ସେଇଥିପାଇଁ ଆସିଛି।
ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା।
ବାह, ରେଡ଼ି। ଆଉ ପୁରା ଦେଶୀ ଖାଇବା ସବୁ ଆମର।
ଇଏ ହେଲା ସାଧା ପାଇଁ ଆଳୁ ଚୋଖା।
ଆଳୁ ଚୋଖା ରହିଲା।
ଇଏ ହେଲା ଆଳୁ କୋବି।
ଆଳୁ କୋବି।
ଆଜ୍ଞା। ଇଏ ହେଲା ଡାଲି।
ଏଇଟା ଦେଖନ୍ତୁ ଡାଲି।
ମୁଗ ମସୁର ଡାଲି।
ମୁଗ ମସୁର ନୁହେଁ କି? ବଢ଼ିଆ ଛୁଙ୍କ ଦିଆକି ହେଇଛି। ଉଷୁନା ଅରୁଆ ରହୁଥିବ ଆଉ।
ମାନେ ଅରୁଆ ଲାଷ୍ଟକୁ ହୁଏ। ଏଇଟା ହେଉଛି ଉଷୁନା ଆମର। ଏଇଟା ହେଉଛି ମଟନ।
ବାह, ରେଡ଼ି।
ଏଇଟା ମଟନ। ହଁ।
କୋଇଲା ଚୁଲା ରୋଷେଇ ସବୁବେଳେ ହେଉଛି ଆଉ। ବଢ଼ିଆ। ରାତିରେ ଖୋଲା ହେଉଛି ନା ନାଇଁ?
ହଁ, ରାତିରେ ଖୋଲା ଅଛି।
ସବୁଦିନ ଖୋଲା?
ସବୁଦିନ।
କେବେ ବନ୍ଦ ନାହିଁ?
ନାଇଁ, ସବୁ ମାନେ ଅକେଜନାଲି କାହା ଦେହ ପା ଟିକେ ପିଲା ଟିକେ ଖରାପ ହେଲା, କାଲି ଗୋଟେ ଦିନ ଆମେ ଯେ ବନ୍ଦ କରିଦେଲୁ। ଗୋଟେ ଦିନ ଅକେଜନାଲି, ନହେଲେ କଣ୍ଟିନ୍ୟୁ।
କଣ୍ଟିନ୍ୟୁ ପୁରା।
କଣ୍ଟିନ୍ୟୁ ପୁରା।
ଏଇଟା ଲୋକେସନଟା କୋଉଠି, ନାଁଟା?
ଲୋକେସନ ଆମ ମା ପିତାବଳି ମନ୍ଦିର କହିବ, ନହେଲେ ବିନୋଦ ହୁଣ୍ଡାଇ, ନହେଲେ ଟିକୁ ନର୍ସରୀ।
ପୁରା ବିନୋଦ ହୁଣ୍ଡାଇ ସାଇଡଟା ଆଉ ନୁହେଁ କି? Left side ଟା?
ଏଇଟା ବିନୋଦ ହୁଣ୍ଡାଇ।
ମା ପିତା ବୋଲି ମା ସେଇଠି ଅଛନ୍ତି ନୁହେଁ କି?
ହଁ, ଏଇଟା ହେଲା ବିନୋଦ ହୁଣ୍ଡାଇ।
ଆଚ୍ଛା ଆଚ୍ଛା
ମୋ କାନ୍ଥଟା ଏପଟେ ହେଲା ଟିକୁ ନର୍ସରୀ।
ଦେଖନ୍ତୁ, ଆମେ ପୁରା ଆଜି ଫାଷ୍ଟ ଗ୍ରାହକ। ବାହାରେ ଏମିତି ବସିବାକୁ ଅଛି, ଭିତରେ ବି ବସିବାକୁ ଅଛି। ଲୋକମାନେ ସବୁ ଆସିଗଲେଣି। ହେଲା, ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖିବା। ଭିତରକୁ ଗଲେ ଟିକେ ନଏଜ୍ ଯଦି କମ୍ ଆସିବ ତାହେଲେ ଭଲ ହେବ। ଆଉ ବାହାରେ ଟିକେ କେଁ କାଁ ସାଉଣ୍ଡ ଦିଆ। ଆରେ, ଭିତରେ ବସିବା ମ, ବଢ଼ିଆ ସିଷ୍ଟମ୍ ଆଉ କ'ଣ। ଦେଖନ୍ତୁ, ଭିତରେ ବସିବା ପାଇଁ ଏଭଳିଆ ଜାଗା ହେଲା। ଏଇଠି ଆରାମସେ ବସି ଖାଇପାରିବେ।
ଭୁବନେଶ୍ୱର ଗଲେ ଦେଖା ହବ ମୁଁ।
ଆଜ୍ଞା, ଆସନ୍ତୁ ଭୁବନେଶ୍ୱର।
ଜ୍ୟୋତି ମୋଟର ମିସେସ୍ ଅଛି ନା ବ୍ରାଞ୍ଚ।
ଓହୋ, ଲୁଇସ୍ ରୋଡ଼ରେ?
ସୁଶ୍ରୀ।
ଆଚ୍ଛା, ବୁଝିଲି।
ସୁଶ୍ରୀ ଶୁଭଲକ୍ଷ୍ମୀ ଦାସ। ଚିଙ୍ଗୁଡ଼ି ଛେଚା ଭର୍ତ୍ତା ଆସିବ, ଭଜା ଆସିବ, ପ୍ଲସ୍ ସାଲାଡ଼ ଆସିବ, ଲେମ୍ବୁ ଲଙ୍କା ଆସିବ।
ଓ, ମିଲ୍ରେ ସବୁ କିଛି ଆସିବ?
ଆସିଯିବ। ଏକ୍ସଟ୍ରା ମାଛ ମଗେଇକି ଆପଣ ଖାଇବେ ଯଦି ମୁଁ ଆପତ୍ତି ନାହିଁ କିଛି।
ଆଉ ସବୁ ତାହେଲେ ଗୋଟେ କାମ କରେ, ଖାଲି ଚିଙ୍ଗୁଡ଼ି ମଟନ୍ ତା ସହିତ ସବୁ ଆସିବ, ମିଶେଇକି ଦେଇଦେବେ ସବୁଆଡ଼ୁ।
ସବୁ ଆସିବ ଆଉ କଣ।
ଆପଣ ଦିଅନ୍ତୁ ଦୟାକରି, ନିଜ କଲି ନିଜେ ଉଠାନ୍ତୁ, ହେଲା, ସେଲ୍ଫ ସର୍ଭିସ୍। ବଢ଼ିଆ ଲାଗିଲା, ଦିଲ୍ଲୀପ ଦାଦାଙ୍କ ମିଶି ବଢ଼ିଆ ଲାଗିଲା, ବହୁତ ଭଲ ଲୋକ ଆକ୍ଚୁଆଲି। ଆଉ ବାକି ରହିଲା ସେ ଭାଇ ଆମର ଯିଏ ଅଛନ୍ତି ଅନୁଗୁଳର, ଯାହାଙ୍କ ଭିଡ଼ିଓ ମୁଁ ଦେଖି ଆସିଛି, ସେ ତ ନାହାନ୍ତି। ତାଙ୍କର ଏବେ ଗୋଟେ ପୁଅଟେ ହେଇଛି, ମୁଁ ରିସେଣ୍ଟ ଦେଖୁଥିଲି, ହେଲା। ତ ବହୁତ ବହୁତ କଂଗ୍ରାଚୁଲେସନ୍ ଭାଇ।
ଆସିଗଲା ଆମର ଆମ ଘରର ଖାଇବା, ମଟନ୍ ମିଲ୍, ତା ସହିତ ଗୋଟେ ଚିଙ୍ଗୁଡ଼ି। ଭାଇ, ଆପଣଙ୍କ ନାଁଟା କ'ଣ? ହଁ, ଆସିଲା ପାମ୍ପଡ଼ ସହିତ। ଆଜ୍ଞା, ଆଚ୍ଛା, କୋବି। ଆଚ୍ଛା। ମୁଁ ମଟନ୍ ଗୋଟେ ମଗେଇଛି, ତା ସହିତ ଚିଙ୍ଗୁଡ଼ି ମଗେଇଛି। ହେଲା, ମିଲ୍ରେ କ'ଣ କ'ଣ ଆସୁଛି? ଏଇଟା ମଟନ୍ ଏକ୍ସଟ୍ରା ମିଲ୍ ଆସିଯାଉଛି। ଦେଖନ୍ତୁ, ଭାତ ଆସିଯିବ। ହେଲା, ଡାଲିଟା କ'ଣ ଦେଇନାହାନ୍ତି, ଛାଡ଼, ଡାଲିଟା ପକେଇନାହାନ୍ତି। ମଟନ୍ ଝୋଳ ଯେହେତୁ ଅଛି, ସେଥିପାଇଁ ପକେଇନାହାନ୍ତି। ଆଉ ଦରକାର ବି ନାହିଁ ଆଉ।
ଡାଲି କିଛି ଦରକାର ବି
ହେଲା, ନହେଲେ ଖାଲି କହୁଛି, ନର୍ମାଲି ଭାତ ଡାଲି ଆସିଯିବ, ଭଜା ଆସିଯିବ, ପାମ୍ପଡ଼ ଆସିଯିବ। ଏଇଟା ହେଉଛି ମେନ୍ ଆଇଟମ୍ଟା, ଏଇଟା ହେଉଛି ଚିଙ୍ଗୁଡ଼ି।
ଶୁଖୁଆ।
ଦାଦା, ଏଇଟା କ'ଣଟା? ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଶୁଖୁଆ, ଆଳୁ ଚୋଖା।
ଚିଙ୍ଗୁଡ଼ି ଶୁଖୁଆ ଆଳୁ ଚୋଖାଟା ହେଇଛି ଆଉ ଚକଟାଟା ହେଇଛି ଆଉ।
ମିଶିକି ଚୋଖା ହେଇଛି।
ଠିକ୍ ଅଛି।
ଆଉ କ'ଣ କରିବି?
ବାସ୍, ସେତିକି ତ।
ଚିକେନ ଦେଇଦେବି?
ହଁ, ଚିକେନଟା ଦେଉନାହାନ୍ତି। ଝୋଳଟା ଦେଖନ୍ତୁ, ପୁରା ପତଳା। ଆଉ ଆଳୁଟା ଦେଖିଲେ, ଓ ପୁରା ମଖନ। ଝୋଳଟା ଦେଖିଲୁ, ପୁରା ପାଣିଆରେ ଭାଇ, ସୁପ୍ ଭଳିଆ ଲାଗିବ ପିଇବା ପାଇଁ। ଦେଖିଛ ନାଇଁ? ଦେଖିଲୁ, ପୁରା ପାଣି, ତେଲ ମସଲା କିଛି ନାହିଁ। ପରି ଆଜି ଖାଉଛି ଚିଙ୍ଗୁଡ଼ି ଠେଲା ଫେଲା, ମୁଁ ଖାଉଛି ଏଠି ମଟନ୍ ଠିଆଗୋଇଠା। ହେଲା।
ଆଇଚରେ ପୁଅ, ଆଜି ଆଇଚ।
ଦେଖନ୍ତୁ, ଦାଦା ଗୋଟେ ଚିକେନ୍ ନେଇକି ଆସିଲେଣି। ବାସ୍, ଏଇଟା ଗୋଟେ ଚିକେନ୍, ଯେଉଁଟାକି ପରି ପାଇଁ। ପ୍ରିୟା ଆଜି ଷ୍ଟାର୍ଟ କରିବ ଚିଙ୍ଗୁଡ଼ିରୁ।
ଆକ୍ଚୁଆଲି ମୁଁ ଚୁଙ୍ଗୁଡ଼ିଟା ଦେଖିକି ସେଠି ଲୋଭେଇ ଗଲି। ମୁଁ କହିଲି, ନା ନା, ଚିକେନ୍ ଫିକେନ୍ କିଛି ଖାଇବିନି, ଚୁଙ୍ଗୁଡ଼ିଟା ଖାଇବି। ତେଣିକି ଯାହା ହେଉଛି ଆଉ ଏଇଟା ଖାଇବି। ନା।
ଏଇ ଗୋଟେ ଟିକେ ଖାଉନି, ଏଇଟା ଟିକେ ଖା।
ଓହୋ, ଦେଖନ୍ତୁ ଟେକ୍ସଚର ଦେଖନ୍ତୁ, ସେ ଚିଙ୍ଗୁଡ଼ି ତ ଜଣା ବି ପଡ଼ୁନି, ଦେଖିଆ।
ପୁରା ଭର୍ତ୍ତା ବା ଚୋଖା ଚୋଖା। ହଁ, ସତରେ ସତରେ।
ଖାଲି ନୁହଁ, ପୁଚପୁଚିଆ ପଖାଳ ଭାତ। ଦି କଂସା ବାଡ଼େଇ ଦେବି ଏତିକିରେ, ଦି କଂସା।
ବାବାରେ, ଦି କଂସା କ'ଣ ମାମା କହିଲେଣି ବାଡ଼େଇବ ବୋଲି?
ଓ, କଣ ହେଇଛି ମାନେ ଶୁଖୁଆ ଖାଇଛ କେବେ?
ଏଇଥିରେ ସତେ ନା କଣ?
ଆଳୁ ଚକଟା ଆମେ ଖାଇନଥିଲେ।
ନା ନା ନା।
ତାପରେ କ'ଣ ଲାଗୁଛି ସେ ଆଳୁ, ତା ଦେହରେ କ'ଣ କହିଲ, ଧନିଆ ପତ୍ର, ରସୁଣ, ଓହୋ।
ସତେ ନା କଣ?
ସତରେ କହିଲେ, ଦି କଂସା ଯଦି ପୁଚପୁଚିଆ ପଖାଳ ଖଟା ଭାତ ନ ଚାଖିଥିବ, ନ ଖାଇବ, ମୋ ନା ପ୍ରିୟା ନୁହଁ।
ହଉ, ଟିକେ ମୁଁ ଟିକେ ଚାଖିଦିଏ ଟିକେ। ବାह, ଦେଖିଲେ ଭାଇ।
କ'ଣ ପୁଚପୁଚିଆ ପଖାଳ ଦି କଂସା ଉଡ଼ିବ ନା ନାଇଁ?
ମତେ ମଟନ୍ ଖାଇବା ନାହିଁ, ମୁଁ ଏଇଗୁଡ଼ା ଖାଇବା ପାଇଁ ନା ଆଉ ତ ଅନୁଗୁଳ ଆସିଲେ ବି ମତେ ବାଧିବନି।
ଏଗୁଡ଼ା ଚାଲ ପ୍ୟାକ୍ କରିଦେବା।
ଭାଇ, ପୁରା ୟୁନିକ୍ ରେ ଭାଇ, ପୁରା ୟୁନିକ୍ ଭାଇ, ସିରିୟସଲି କହୁଛି, ଏଇଟା ଏତେ ବଢ଼ିଆ ହେଇଛି ନା।
ଖାଲି ଭାତ ଏଇଟା ଖାଇବ, ଆଉ ଡାଲି ଫାଲି କିଛି ଦରକାର ନାହିଁ।
ଲୁଣି ଶୁଖୁଆ, ଲୁଣି ଚିଙ୍ଗୁଡ଼ି ଶୁଖୁଆ, ଆଳୁ ପୁରା ଭଲରେ, ପୁରା କ'ଣ କହିଲୁ, ଲଙ୍କା, ରସୁଣ, ଧନିଆ ପତ୍ର, ପୁରା ପାଗ, ମାନେ ଯେତେ ଭଲ ପାଗ ହେଇପାରିବ, ଆଠୁ ଭଲ ପାଗ ହେଇପାରିବ, ଆଠୁ ଅଧିକା ଭଲ ପାଗ ହେଇପାରିବ।
ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଟିକେ ପଡ଼ିଛି ବୋଧେ ହାଲକା, ପିଆଜ ବି ସରସର ଟିକେ ପଡ଼ିଛି।
ଖାଲି ଭାତ ଖାଉନ।
କ'ଣ ଏମିତି କହିଲୁଣି ତ?
ଚୁଙ୍ଗୁଡ଼ି।
ଖାଲି ଭାତକୁ ଏଇଠି ଲଗେଇ ଖାଇବ?
ନା। ନା।
ଗରମ ଗରମ।
ଖାଲି ଭାତ ଖାଅ, ଚୁଙ୍ଗୁଡ଼ିଟା ଖାଇଲେ ତ ଏବେ ଖାଲି ଭାତଟା ଖାଅ।
ଭାତ କ୍ୱାଲିଟିଟା ଭଲ ଭଲ, ଉଷୁନା ଚାଉଳଟା ନା, ହଜମ ହେଇଯିବ ଜଲ୍ଦି।
ଚାଲ, ମୁଁ କହୁଛି ବା, ଏସବୁ କହିବା ପ୍ୟାକ୍ କରିଦେବି, ଏଇଆକୁ ଏଇଆକୁ ଭାତ ଲଗେଇ ଖାଇବା।
ହଁ, ଆମେ ତ ଷ୍ଟାର୍ଟ ହେଇନି ଯେ। ହଉ, ଦେ ଖାଇଲୁ, ଚିଙ୍ଗୁଡ଼ି ଖାଇଲୁ, ଚିଙ୍ଗୁଡ଼ି ଖା।
ରୁହ ରୁହ, ଏଇଆକୁ ଟିକେ ଗୋଳେଇ
ବାପରେ, ପୁରା ଚିଙ୍ଗୁଡ଼ି ଚକଡ଼ିକି ଉଷୁନା ଭାତରେ, ଓ। ଚିଙ୍ଗୁଡ଼ି।
ଓ, କିଛି ତେଲ ମସଲା ନାହିଁ।
ଚିଙ୍ଗୁଡ଼ି ଚୋଖାକୁ
ପୁରା ପୁରା କ'ଣ ବିନା
ପୁରା ସେଣ୍ଟ ସେଣ୍ଟା। ରେଡ଼ି।
ଜବରଦସ୍ତ। ଆଉ ଏଇଟା କ'ଣ ସବୁ ଫିକା ଲାଗିବ ମୋତେ ଲାଗିଲାଣି। ସତରେ ଏଇ ଆଇଟମଟା ତମେ ମୋତେ କହିଦେଲ ଯେ, କିନ୍ତୁ ଏତେ ବଢ଼ିଆ ହେଇଥିବ ବୋଲି।
ମୁଁ ଏଇଗୁଡ଼ା ହିଁ ଦେଖିଥିଲି, ମୁଁ କହିଲି ନାଇଁ, ଏଇଟା ଟିକେ ଡିଫରେଣ୍ଟ ଲାଗିବ। ଓହ, କଷ ଲାଗୁଛି ଭାଇ।
ହଉ, ଚିଙ୍ଗୁଡ଼ିଟା ଟିକେ ହାପୁଡ଼ି ଦେବା ନା। ମୁଁ କହିଲି ନା, ମୁଁ ଏଇଟା ଖାଇଦେଲିନି, ମୋତେ ଆଉ କିଛି ଜଣାପଡ଼ୁନି, କିନ୍ତୁ ଟେଷ୍ଟ ବଢ଼ିଆ ଅଛି।
ଟେଷ୍ଟ ଭଲ ନା? ଆରେ ହେଭି ଫ୍ଲେଭର ନା, ଯେ ସବୁ ପୁରା ପାଟିକି ଚେଞ୍ଜ କରିଦେବ। ଆକୁ ପଖାଳ ନହେଲେ ଭାତ ଡାଲି, ଆକୁ ଆଉ କିଛି ଦରକାର ନାହିଁ। ଯେଉଁ ମିଲ୍ଟା ମଗାଉଛନ୍ତି ସବୁ ଆଇଟମ୍ ଆସିଯାଉଛି ନା, ଏଇ ଗୋଟେ ହିଁ ମିଲ୍କୁ ପୁରା ଠେଲି ପେଲି ପୁରେଇ ଦେବ ଆଉ।
ଯେଉଁ ପୁରା ସେନସେଣ୍ଡା କହୁନାହାନ୍ତି, ଖରା ଦିନେ ଖାଲି ପଖାଳକୁ ଏଇଟା ଦିଅନ୍ତୁ, ତାର ପ୍ରାଇସ୍ ରଖନ୍ତୁ, ଆପଣ ହୋଟେଲ ଗ୍ରୋ କରିବାରେ କେହି ଅଟକି ପାରିବେନି ନା।
ଦେଖନ୍ତୁ, ଏଇଟା ହେଉଛି ମଟନ୍ ଠିଆଗୋଇଠା, ପୁରା ପତଳା ଝୋଳ, ଦେଖିଲେ ତ, ପୁରା ପାଣିଆ ପାଣିଆ ଝୋଳ। ବୁଲେଇ ଦେବା ଏମିତି, ଆହ, ହେଇଯାଉ। ଆରେ ହେ, ଇଏ ଝୋଳ ନା ପୁରା ପତଳା, ଦେଖିଲେ ତ, ଆଳୁଟା ପୁରା ମଖନ ଭଳିଆ ସିଝିଯାଇଛି। ଏଇଟା ଟିକେ ପିଇଲେ ଭଲ ଲାଗିବ। ଓହୋ ହୋ, ପୁରା ସୁପ୍, ଶୀତ ଦିନ ପୁରା ସୁପ୍। ଆଉ ଘରୋଇ ଷ୍ଟାଇଲରେ ହେଇଛି ଜିନିଷଟା, ହେଲା। ଆମ ଘର ହୋଟେଲ ଯେଉଁ ନାଁଟା ଦିଆହେଇଛି, ମାନେ ସେଇଭଳିଆ ଜିନିଷଟା ହେଇଛି। ହେଇଯାଉ ଫାଷ୍ଟ ବାଇଟ୍। ଦେଖନ୍ତୁ, ସବୁ ଜାଗାର ନା ଟେଷ୍ଟ ଆଉ ମଟନ୍ କ୍ୱାଲିଟି ସବୁ ଅଲଗା ଅଲଗା ଥାଏ। ଯେମିତିକି ଏଠିକାର ଯେଉଁ ଭାଇନା ଯେଉଁ ରୋଷେଇ କରୁଛନ୍ତି, ଦିଲ୍ଲୀପ ଦାଦା, ତାଙ୍କ ରୋଷେଇ ଅଲଗା, ତା ଟେଷ୍ଟ ବି ଅଲଗା ଆସିବ, ବୁଝିପାରିଲେ ତ? ଆଉ ସିଏ ଯେମିତି ବନେଇଛନ୍ତି ନା, ମାନେ କହିଲେ ଏକ୍ସଟ୍ରା ଯେଉଁ ମଟନ୍ ଯେଉଁ ନଥାଏ ଚିକଣ, ସେଇଟା ବେଶୀ ନାହିଁ। ମଟନ୍ ପିସ୍ ଖାଇବା। ଏଇଟା ରହିଗଲା ଭଜା, ଫୁଲ ଆଳୁ କୋବି କଷା, ଫୁଲଟାକୁ ନା ପ୍ରିୟା ବେଶୀ ଭାଜି ନାହାନ୍ତି।
ବେଶୀ ଭାଜି ନାହାନ୍ତି।
ସେଇଟା ଭଲ। ମାନେ କୌଣସି ଜିନିଷ ନା ବେଶୀ ତେଲ ନାହିଁ, ଯେମିତି ମାନେ ହେଭି ଲାଗିବ ଖାଇବା ପାଇଁ, ସେମିତି ନାହିଁ। ଆଉ ଏଇଟା ଦେଖିବା। ଏଇଟା ଗୋଟେ ବେଷ୍ଟ, ଏଠିକାର ସିଗ୍ନେଚର ଡିସ୍ ହେଲା ଏଇଟା। ହେଲା ଏଇଟା ଚିଙ୍ଗୁଡ଼ି ଶୁଖୁଆ ଆଳୁ ପକେଇ ଚୋଖା। ମଟନ୍ ତ ଭଲ ଲାଗେ ସମସ୍ତଙ୍କୁ, ଚିଙ୍ଗୁଡ଼ି ଭଲ ଲାଗେ, ସବୁ ଭଲ ଲାଗୁଛି, କିନ୍ତୁ ଏଇଟା ଖାଇସାରିଲା ପରେ ନା ପୁରା ପାଟି ପୁରା ଚେଞ୍ଜ କରିଦେଉଛି, ଆଉ ଯାହା ଖାଇବେ ଫିକା ହେଇଯିବ ସେଇଭଳିଆ। ଏଇଟା ହେଉଛି ଚିଙ୍ଗୁଡ଼ିଟା, ଦେଖ ଖାଲି ଝୋଳ ଗୋଟେ ଚଖିଆ। ଓ ଏତେ ଦିନ ପରେ ଗୋଟେ ଭଲ ଚିଙ୍ଗୁଡ଼ି ତରକାରୀଟା ମିଳିଲା। ଆଉ କ'ଣ କରିବେ କହିଲେ, ଖାଇବେନି ଏମିତି, ଖାଲି ବୁଡ଼େଇକି ଝୋଳ ପିଇବେ। ଦେଖନ୍ତୁ ଆଳୁ କେମିତି ପଡ଼ିଛି, ଦେଖନ୍ତୁ ଯେଉଁଭଳିଆ ବଡ଼ ବଡ଼ ସାଇଜ୍ ଆଳୁ ପଡ଼େ ଚିଙ୍ଗୁଡ଼ିରେ, ସେଇଭଳିଆ ଟମାଟୋ ପଡ଼ିକି ପୁରା ବଢ଼ିଆରେ ହେଇଛି। ଦେଖିଲେ ତ, ତେଲ ମସଲା ବେଶୀ ନାହିଁ। ଆଉ ଭାଇ ବିଶ୍ୱାସ କରନ୍ତୁ, ଝୋଳରେ ନା ଚିଙ୍ଗୁଡ଼ି ଫ୍ଲେଭରଟା ପୁରା ଭରପୁର। ଯେହେତୁ ନଈ ଚିଙ୍ଗୁଡ଼ି ନା, ନଈ ଚିଙ୍ଗୁଡ଼ି ଆଣୁଛନ୍ତି କ'ଣ ଭଳିଆ ଟେଷ୍ଟ, ପୁରା ଚିଙ୍ଗୁଡ଼ି ଫ୍ଲେଭରଟା ଭରପୁର। ଆଉ ଚିଙ୍ଗୁଡ଼ି ଝୋଳରେ ଯଦି ଚିଙ୍ଗୁଡ଼ିର ଟେଷ୍ଟ ଆସିବ, ଯେକୌଣସି ଜିନିଷ ଆପଣ ଖାଇବେ, ଯେଉଁ ଝୋଳରେ ତାର ଯେଉଁ ଜିନିଷଟା ହେଇଥିବ, ତାର ଯଦି ଝୋଳରେ ଟେଷ୍ଟ ଆସିବନି, ତାର ଲାଭ ନାହିଁ। ଆଉ ଚିଙ୍ଗୁଡ଼ିର ମେନ୍ ହେଲା ଝୋଳ। ଚିଙ୍ଗୁଡ଼ି ଗୋଟେ, କଙ୍କଡ଼ା ଗୋଟେ, ଏସବୁ ଜିନିଷର ମେନ୍ ହେଲା ଝୋଳ, ଠିକ୍ ନା ନାହିଁ? ଝୋଳ ଯେତେ ଟେଷ୍ଟ ହେବ, ସେତେ ଖାଇବା ମଜା ଆସିବ ଆଉ ଫ୍ଲେଭର ଆସିବା ଦରକାର ସେ ଚିଙ୍ଗୁଡ଼ି ହଉ କଙ୍କଡ଼ା।
ମେନ୍ ଆଇଟମ୍ ଖାଅ ନ ଖାଅ, ଝୋଳ ଲଗେଇବା।
ପୁରା ବୋବାଲ ହେଇଛି ଚିଙ୍ଗୁଡ଼ି। ଆଉ ଏଇଟା ରହିଲା ଚିକେନଟା। ଆଉ ଦେଖନ୍ତୁ, ପୁରା ପତଳା ଝୋଳ, ଉପରେ ଟିକେ ଯେଉଁ ନାଲି ନାଲି ଲାଗୁନି ରୋଗନ ଟାଇପ୍ର, ଆଉ ନହେଲେ ସବୁ ଦେଖନ୍ତୁ ପୁରା ପାଣିଆ ଝୋଳ ହେଲା। ଦେଖିବା, କଲର୍ ନାହିଁ, କଲର୍ଲେସ୍ ପୁରା। ଯେଉଁ ନାଲିଆ ନାଲିଆ କଲର୍ ପକେଇ ସବୁ କରୁଛନ୍ତି ଲୋକମାନେ, ସେମିତି ନାହିଁ, କିଛି ନାହିଁ। ଦେଖୁନାହାନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ଚିକେନଟା। ଅଦା ଭାଗ ଟିକେ ଅଧିକା ଅଛି ବୋଧେ ଏଥିରେ ଚିକେନରେ। ମଟନ୍ ଯେମିତି ଆମର ସେପଟେ ବେଶୀ ଝୋଳରେ ଫ୍ଲେଭର ଆସେ, ଝୋଳରେ ଟିକେ ହାଲକା କମ୍ ଫ୍ଲେଭର ଆସୁଛି।
ଠିକ୍ ଅଛି, ଠିକ୍ ଅଛି, ଟିକେ ସିଝି।
ଆଉ ଟିକେ ସିଝିଥାନ୍ତା, ଆଉ ଟିକେ ହାଲକା ସିଝିଥାନ୍ତା। ଆଉ ମଟନଟା ଆଉ ଟିକେ ଖାଲି ଯଦି ସିଝିଯିବ, ତାର ଆହୁରି ଫ୍ଲେଭରଟା ଆସିଯିବ ନା। ସାଲଡ଼ଟା ବି ପୁରା ମୂଳା, ଗାଜର ସବୁ ପକେଇ କରିଛନ୍ତି ହେଲା। ଆଉ ଦେଶୀ ଖାଇବା ପୁରା। ଆଉ ମୂଳାଟା ଖାଇବ ଦେହ ପାଇଁ ଭଲ ନା। ଚିଙ୍ଗୁଡ଼ି ଝୋଳରେ ଆଳୁଟା ଗୋଳା ହେଲା। ଚିଙ୍ଗୁଡ଼ିଟା ପୁରା ଅସମ ହେଇଛି। ମୁଁ କୁହେନି, ଖାଲି ତେଲ ମସଲା ଢାଳିଦେଲେ ହେବନି, ବନେଇବାର ଗୋଟେ we ଅଛି। କମ୍ ତେଲ ମସଲା ବି ଭଲ ଟେଷ୍ଟ ବାହାରି ପାରିବ। ମଟନ୍ ଠିଆଗୋଇଠା ନା ସବୁ ପୁରା ୟୁନିକ୍ ନା। ଚିକେନରେ ଗୋଟେ ଅଲଗା ଫ୍ଲେଭର ଗୋଟେ କ'ଣ ଆସୁଛି। ମୋତେ ଲାଗୁଛି ପୋସ୍ତ ଟିକେ ପକାଉଛନ୍ତି କି ଚିକେନରେ?
ପୋସ୍ତ ପଡ଼ିଲେ ତ ଜଣା ପଡ଼ିବ। ହଁ, ପୋସ୍ତ ପଡ଼ିଛି।
ପୋସ୍ତ ପଡ଼ିଛି ନା?
ଲାଗୁଛି।
ପୋସ୍ତ ଦେଇ?
ହଁ।
ହଁ, ମୁଁ କହୁନି, ପୋସ୍ତ ଫ୍ଲେଭରଟା ଆସୁଛି ବା। ଦେଖନ୍ତୁ, ଆଉ ଗୋଟେ ମଗେଇଲି ସେମ୍। ଏଟା ଏତେ ଟେଷ୍ଟ ହେଇଛି ଭାଇ, କ'ଣ କହିବି। ପୋଳା ପୋଳା ସବୁ ଆଇଟମ୍ ହେଉଛି ଆଉ ନାଇଁ କି? ଚୁନା ମାଛ ଦେଖିକି ଆଉ।
ଚୁନା ପୋଳି, ମୌରାଳି, ଛୋଟ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ମୁଢ଼ି ଘାଣ୍ଟ ଗୋଟେ ମୁଁ କରେ। ତ ଆମ ଘର ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, କାହିଁକିନା ମୁଢ଼ି ଘାଣ୍ଟ ଆମର।
ଦାଦାଙ୍କର ହେଉଛି ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଘର। ଏଇଟା ତତେ କେତେ ଦିନ ହେଇଗଲାଣି ତତେ?
ମୋର 40 ବର୍ଷ ହେଇଗଲା।
ନା, ଏ ହୋଟେଲଟା?
ଏ ହୋଟେଲଟା 5ରୁ 6 ବର୍ଷ ହେଇଗଲା।
ଏଇଟା 6 ବର୍ଷ ହେଇଗଲାଣି?
ମୁଁ ଦେଢ଼ ବର୍ଷ ହେଲା ଫିନାନ୍ସିଆଲ ପ୍ରୋବ୍ଲେମ୍ ଡାଉନ୍ ଥିଲି। ଫିନାନ୍ସିଆଲ ପ୍ରୋବ୍ଲେମ୍ ଡାଉନ୍ ଥିଲି, ସେ କଣ୍ଟାକ୍ଟ କରିକି ସପୋର୍ଟ କଲି, ସେ ଫିନାନ୍ସିଆଲ ସପୋର୍ଟ କଲା। ତୋର କ୍ୟାସ୍ ଦାୟିତ୍ୱ ଯାଇକି ମୁଁ ଭାଗି ଦାୟିତ୍ୱ ନେଲି।
ବଢ଼ିଆ ବଢ଼ିଆ। କଥାରେ ଅଛି, ସୋସିଆଲ ମିଡ଼ିଆ ଯେତିକି ଖରାପ ସେତିକି ଭଲ। ଏଠି ଦେଖନ୍ତୁ କେତେ ଭଲ ଜିନିଷଟା ହେଲା। ମାନେ ଭାଇନାଙ୍କର ହୋଟେଲଟା କେତେ 6 ବର୍ଷ ହେଲା ଅଛି, କିନ୍ତୁ କିଏ ଜାଣିଥିଲେ? କିନ୍ତୁ ସୋସିଆଲ ମିଡ଼ିଆରେ ଲୋକ ଜାଣିଗଲେ। ଏବେ ଆମ ଭିଡ଼ିଓ ଦେଖି କେତେ ଲୋକ ଆହୁରି ଏଇଠି ଅନୁଗୁଳ ଯେଉଁମାନେ ଭାଇ ବନ୍ଧୁମାନେ ଅଛନ୍ତି, ସେମାନେ ଜାଣିପାରିବେ। ତ ସୋସିଆଲ ମିଡ଼ିଆ ଦେଖନ୍ତୁ କେତେ ଭଲ, ବୁଝିପାରିଲେ ତ? ତାକୁ ଯେତେ ଭଲରେ ୟୁଜ୍ କରିବେ ନା ଭଲ, ଯଦି ତମେ ଖରାପ ୟୁଜ୍ କରିବେ ତାହେଲେ ଖରାପ ବି ହେବ, ଖୋଲା କଥା। ତ ସେଇଟା ହେଲା କଥା। ତ ବେଶୀ କଥା ନାହିଁ, ଆମେ ଚିଙ୍ଗୁଡ଼ି ଖାଇଦେବା। ମୁଁ ଲାଷ୍ଟକୁ ରଖିଛି ନା, ପୁରା ପୋଛି ପୋଛିକି ଲାଷ୍ଟ ରଖିଛି, ଏଇଟା ଖାଇବନି। ମଟନଟା ଗୋଟେ ସିଝିବ, ବସିଗଲାଣି ପୁରା, ଏଇଟା ଖାଇ ହେବନି ଆଉ। ଦାଦା, ଚାଲି ଚାଲି।
ଓକେ।
ହଁ।
ବାଏ।
ଭୁବନେଶ୍ୱର ଆସିଲେ ଦେଖା ହବ। ହଉ, ତ ସାଙ୍ଗମାନେ, ଖାନା ପିନା ତ ହେଇଗଲା। ଏବେ ମୁଁ ଆପଣଙ୍କୁ ଜଣାଉଛି ଅନେଷ୍ଟ ରିଭ୍ୟୁ, କୋଉଟା ବେଶୀ ଭଲ ଲାଗିଲା ଆଉ କୋଉଟା ଜମା ଭଲ ଲାଗିଲାନି। ଫାଷ୍ଟ କହିଦେଉଛି ମଟନ୍ ଠିଆଗୋଇଠା, ଯେଉଁଟାକି ଭାଇ ଖୋଲା କଥା ସିଝିନି ହେଲା। ଟେଷ୍ଟ ଭଲ ଥିଲା, ଟେଷ୍ଟ ଭଲ ଥିଲା, ଆଉ ଟିକେ ହାଲକା ସିଝି ଯାଇଥିଲେ ଭଲ ଲାଗିଥାନ୍ତା।
ଟିକେ ହାଲକା ସିଝିନି, ବୁଝିଲେ ତ? ଟିକେ ଟାଣ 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 ଲାଗୁଥିଲା, କିନ୍ତୁ ପତଳା ଝୋଳ, ଯେମିତି ମୁଁ ଯେ ଭିତରେ କହିଥିଲି, ଯାହା ବି ସେୟା। ଟେଷ୍ଟ ଭଲ ଅଛି, ବିନା ବେଶୀ ମସଲା ମସଲି ନାହିଁ, କମ୍ ମସଲା ମସଲି, କମ୍ ତେଲ, କିନ୍ତୁ ମେନ୍ କଥା ହେଲା ସିଝିନି, ଠିକ୍ ନା ନାହିଁ? ତତେ କ'ଣ ଲାଗିଲା?
ହଁ, ମୁଁ ତ ସେଇଆ କହିଲି, ଝୋଳ ଆଳୁ ଠିକ୍ ଥିଲା, ସିଝିନି, ମାନେ ଚୋବେଇଲା ବେଳକୁ ମୁଁ କହିଲିନି ସେତିକିବେଳେ କହିଲି। ଆକ୍ଚୁଆଲି ନାଁଟା ଯୋଉ ଠିଆଗୋଇଠା ଦେଇଛନ୍ତି, ସତରେ ଠିଆଗୋଇଠା। ସିଝିନି ମାନେ ସେ ପୁରା ଗୋଟେ ଠିଆଗୋଇଠା ପାଇଲେ ପଡ଼ିବ ଛିଟକି।
ଏବେ ହେଲା ଚିଙ୍ଗୁଡ଼ି ଚଡ଼ଚଡ଼ି, ଯୋଉଟା ପୁରା ବୋବାଲ ଥିଲା, ଠିକ୍ ନା ନାଇଁ? ପୁରା ମସ୍ତ।
ଝାକାସ।
ଚିଙ୍ଗୁଡ଼ିଟା ପୁରା ଝାକାସ। ମୁଁ ଦେଖିଲି ଚିଙ୍ଗୁଡ଼ି ଆଉ ମାଛ ଆଇଟମ୍, ଆଉ ସେ ଯୋଉ ମେନ୍ ମେନ୍ ଆଇଟମଟା ହେଲା ଏଇଟା କ'ଣ ଆମର କ'ଣ ଚୋଖା, ସେଇଟା ପୁରା ବୋବାଲ କହିଲି, ସେଇଟା ବୋବାଲ ଭାଇ। ଯୋଉଟା ଭଲ ସେଇଟା ଭଲ। ବାକି ରହିଲା ଚିକେନ କୁଣ୍ଡିଆ, ଭାଇ ଖୋଲା କଥା, ସେଇଟା ଜମା ବି ଭଲ ଲାଗିଲାନି। ଠିକ୍ ଅଛି, ଚିକେନଟା ଜମା ବି ଭଲ ଲାଗିଲାନି। ଚିକେନ ଖାଲି ଖାଇଲେ ହଁ ଠିକ୍ ଅଛି, ଚିକେନ ଚିକେନ ଲାଗୁଥିଲା। ଗ୍ରେଭିଟା କ'ଣ କି ସେଥିରେ ପୋସ୍ତ ପଡ଼ିଥିଲା, ଆମକୁ ଯାହା ଲାଗିଲା ପୋସ୍ତ। ଆଉ ମୁଁ ପଚାରିଲି, ସେ ବି ହଁ ମାଇଲେ, ପଛରେ ପୋସ୍ତ ମାନେ କହିଲେ ସେ ପୋସ୍ତ ପଡ଼ିଛି ବୋଲି।
ଲାଗୁଥିଲା ଚିକେନର ମାନେ ବାସ୍ନା ହିଁ ନାହିଁ।
ବାସ୍ନା ହିଁ ନାହିଁ। ତାପରେ ଆକ୍ଚୁଆଲି ଆକ୍ଚୁଆଲି ଚିକେନଟାକୁ ଭଲରେ କଷି ନାହାନ୍ତି, ତ ସେଥିପାଇଁ ବ୍ଲଡ଼ ବି ଲାଗିଥିଲା।
ଚିକେନରେ ଚିକେନର ବାସ୍ନା।
ମାନେ ଯେଉଁ ଖାଇଲା ପରେ ହାର୍ଟରେ ଯେଉଁ ବୋନରେ ଯେଉଁ ଥାଏ ନା ବ୍ଲଡ଼ଟା, ସେ ବ୍ଲଡ଼ଟା ଦେଖାଯାଉଥିଲା। ମୁଁ ଗୋଟେ ଫୁଟେଜ ନେଇ ଦେଖିପାରିବେ। ଦେଖନ୍ତୁ, ଏଇଟା ମାନେ କାହାକୁ ଖରାପ କରିବା ପାଇଁ ଆମେ କହୁନୁ। ଦାଦାଙ୍କ ତ ମିଶିଲୁ ଆସିଲୁ, ବହୁତ ବଢ଼ିଆ ଲୋକ, ଠିକ୍ ଅଛି। ଆମେ ଏଇଟା ଗୋଟେ ଫିଡ଼ବ୍ୟାକ୍ ହିସାବରେ ଦେଉଛୁ, ଯେଉଁଟାକି ସେ ଇମ୍ପ୍ରୁଭ୍ କରିବେ। ମୁଁ ବି ତାଙ୍କୁ ଡାଇରେକ୍ଟ କହିଛି, ସେଠି ବି ଡାଇରେକ୍ଟ କହିକି ଆସିଲି, ଆପଣଙ୍କୁ ଏଠି ଜଣାଉଛି ଭିଡ଼ିଓ ମାଧ୍ୟମରେ। କାରଣ ଯେହେତୁ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଛାଡ଼ୁଛନ୍ତି, ବହୁତ ଲୋକ ଦେଖିବେ, ଆମ ଭଳିଆ ଅଲଗା ଲୋକ ବି ଦେଖିବେ, ବହୁତ ଦୂରରୁ ଆସିବେ, ଖାଇବେ। ଗୋଟେ ଥାଏ ଗୋଟେ ଖୁସି, ହଁ ଚାଲ ଯିବା, ହେଇଯାଇକି ଖାଇକି ଆସିବା। ତ ସିଏ ଯଦି ଏସବୁ ଜିନିଷ ଦେଖିବେ, ଭଲ ଲାଗିବନି, ଠିକ୍ ଅଛି। ତ ଚିକେନଟା ମାନେ ଏତେ ବି ଖାସ୍ ହେଇନଥିଲା, ଖୋଲା କଥା।
ଯଦି ମାନେ ଭଲ ଆମେ କହୁଛୁ ବୋଲି ତାକୁ ଯଦି ଖରାପ ୱେରେ ନେବେ, ତା ଆପଣ ସେଇ ଜାଗାରେ ହିଁ ରହିବେ।
ଠିକ କଥା।
ଯଦି ଆପଣ ଭାବିବେ ଆମେ ମାନେ ଆପଣ କ'ଣ ଚାହୁଁଛନ୍ତି, କଷ୍ଟମର ରିଭ୍ୟୁ ଚାହୁଁଛନ୍ତି, ଆମେ କଷ୍ଟମର, ଆମ ଜାଗାରେ ଆଉ କିଏ ଆସିଥାନ୍ତା, ଆପଣଙ୍କୁ ବି ଆମେ ଯେମିତି କହିଛୁ ମେ ବି ସେମିତି କହିପାରିନଥାନ୍ତେ, ଆପଣଙ୍କୁ ଅଲଗା ୱେରେ ବି କହିଥାନ୍ତେ। କିଏ କିଏ କ'ଣ କହିଥାନ୍ତେ ମୁଁ ଜାଣିନି, କିନ୍ତୁ ଯଦି ଆପଣ ଏଇଟାକୁ ଭଲ ୱେରେ ନେଇକି ଠିକ୍ସେ କଷି ଆସିକି ଟିକେ ସିଝିକି, ଯେହେତୁ ଆପଣ କୁକ୍ ସବୁ ଜାଣିଥିବେ ନା, ତ ଆପଣ ଯଦି ଏଥିରେ ଇମ୍ପ୍ରୁଭ୍ କରିବେ, ଆପଣଙ୍କ ଟେଷ୍ଟ ବହୁତ ଭଲ ଅଛି ଝୋଳର ମାନେ। ଆଉ ମାଂସ ସିଝିଗଲେ ନା ଲୋକ ପୁରା ଖାଇକି ଥାଳି ଚାଟିକି ଗୋଟେ ପିସ୍ ବି ଛାଡ଼ିକି ଯିବେ।
ମଟନଟା ବି ସେ ଆଉ।
ହଁ, ମଟନ୍ ଚିକେନ ଦୁଇଟା ସେଇଆ। ଆଉ ମୁଁ ତ ଖାଲି ସେ ଚୋଖା ଲଗେଇ ହିଁ ଭାତ ଖାଇଲି, ଭାତରେ ଗୋଳେଇଲି ଖାଇଲି। ମୁଁ ଯାହା କହିଥିଲି ଆମକୁ।
ଚୋଖାଟା ମସ୍ତ ଥିଲା।
ଆଉ ଚୁଙ୍ଗୁଡ଼ି, ଆଉ ଚୁଙ୍ଗୁଡ଼ିର ଛେଚାଟା ସେଇଟା ବହୁତ ହି ଭଲ ହେଇଥିଲା।
କିଛି ନାହିଁ, ମସଲା ଟିକେ ଚିକେନଟା ପକେଇକି ଭଲ ଟିକେ କଟର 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 କରିଦେଲେ ଚିକେନଟା ସିଝିଗଲେ ହେଲା, ଆଉ କ'ଣ ହେଲା। ଆଉ ମଟନଟା ଆଉ ଟିକେ ସିଝିବା ଦରକାର, ଆଉ କ'ଣ, ନହେଲେ ବାକି ସବୁ ରେଡ଼ି ଥିଲା, ହେଲା। ତ ଦେଖନ୍ତୁ, ମୋତେ ଯାହା ଲାଗିଲା ମୁଁ କହିଦେଲି, ମାନେ ନୁହଁ ଯେ ଆଗକୁ ସେଇଟା ସେୟା ଲାଗିବ ନା, କାହିଁକିନା ଏଇଟା ନିଶ୍ଚୟ ସେ ଭିଡ଼ିଓଟା ଦେଖିବେ, ସେଇଟାକୁ ଆହୁରି ଇମ୍ପ୍ରୁଭ୍ କରିବେ, କାଲିକି ଆହୁରି ବଢ଼ିଆ ହେଇଯିବ। ତ ସେଇଟା ହେଉଛି ଭଲ କଥା, ବୁଝିପାରିଲେ ତ? ତ ଯଦି ମୋତେ ଆଜି ଭଲ ଲାଗିଥାନ୍ତା, ହଁ ମୁଁ କହିଥାନ୍ତି ଭଲ। ମୋତେ ଯାହା ବି ଲାଗିଲା ମୁଁ ଏଇଟା କହିଲି। ଆଉ ଚିଙ୍ଗୁଡ଼ି ତ ଭାଇ ବୋବାଲ ଥିଲା, ମାଛ ତ ପୁରା ଏକ ନମ୍ବର ଥିଲା। ମାନେ ମୁଁ ଖାଇନି, କିନ୍ତୁ ଦେଖିକି କହିଦେବି ଭାଇ ଭଲ ଥିଲା ଭାଇ। ଏତିକି ଖାଇ ଖାଇ ଏକ୍ସପିରିଏନ୍ସ ହେଲା, ମୁଁ ଦେଖିଲେ ଟେକ୍ସଚର କହିଦେବି ଭାଇ ଜିନିଷ ଭଲ କି ଖରାପ, ବୁଝିପାରିଲ ତ? ମଟନଟା ଯେମିତି କହିଲି, ଚିକେନଟା ଯେମିତି କହିଲି। ଆଉ ବାକି ରହିଲା ଯେଉଁ ଉଫ୍, ସେ କ'ଣ ଭର୍ତ୍ତା କହିବି ନା କ'ଣ କହିବି ଏଇଟା, ଚୋଖା ଭାଇ ବୋବାଲ, ମାନେ କହିଲେ ପୁରା ସେଇଟା ପୁରା ସେନ୍ସେଟା, ସେଇଟା ପୁରା ସେନ୍ସେଟା। ସେମିତି ଦାଦା ଆଗକୁ ବଢ଼ନ୍ତୁ। ଆଉ ଆଉଥରେ ମୁଁ ଆସିବି ଖାଇବା ପାଇଁ, ହେଲା, ଆଉଥରେ ନିଶ୍ଚୟ ଆସିବି, ଆଉଥରେ ଆସିବି। ଆଉ ବାକି ରହିଲା ଆମର ଯେଉଁମାନେ ଅନୁଗୁଳ ଭାଇ ବନ୍ଧୁମାନେ ଅଛନ୍ତି, ନିଶ୍ଚୟ ଯାଆନ୍ତୁ, ଦାଦାଙ୍କୁ ସପୋର୍ଟ କରନ୍ତୁ, ଖାନା ପିନା କରନ୍ତୁ, ମୌଜ କରନ୍ତୁ। ଆଉ ତ ସେମାନେ ଚାଲନ୍ତୁ, ଆଜି ଭିଡ଼ିଓରେ ଏତିକି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଟିକେ ଭଲ ଲାଗିବ କ'ଣ କରିବେ? ଲାଇକ୍ ସେୟାର କରିବା ଭୁଲିବେନି। ଆଉ ଆମର ଅନୁଗୁଳର ଭାଇ ବନ୍ଧୁମାନେ କେତେବେଳେ ଆସୁଛି କେତେବେଳେ ଯାଉ ତ କିଏ ଜାଣିପାରୁନାହାନ୍ତି। ସମସ୍ତେ କମେଣ୍ଟ କରୁଛନ୍ତି, ଭାଇ କହୁନାହାନ୍ତି, ଭାଇ କହୁନାହାନ୍ତି କ'ଣ? ମୁଁ ବି ଆସେ ଭିଡ଼ିଓ ପାଇଁ, ଧାଇଁକି ବନେଇ ଦେଇ ପଳାଏ। ଯେତେବେଳେ ଗୋଟେ ମିଟଅପ୍ ରଖିବି, 100% ମୁଁ ଆସିବି, ସମସ୍ତେ ମିଶି ଦେଖା କରିବା, ପୁରା ଟାଇମ୍ ନେଇକି ଆସିବି, ବୁଝିଗଲେ ତ? ଏଇଟା ହେଲା କଥା। ଆଉ
ଆମର ବହୁତ ଇଚ୍ଛା ଅଛି ଗୋଟେ ମିଟଅପ୍ ରଖିବୁ, ରଖିପାରୁନୁ।
କରିବା, ଆଗକୁ କରିବା।
ନିଶ୍ଚିତ ଗୋଟେ।
ହବ ହବ, 100% ହବ ନାହିଁ, 2025ରେ ହବାର ଅଛି, ହେଲା, କହିବି। ତ ଚାଲନ୍ତୁ, ଦେଖା ହବା ଗୋଟେ ବଢ଼ିଆ ବ୍ଲଗରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖା ହବା ଚାଲନ୍ତୁ ଭୁବନେଶ୍ୱରରେ ନେକ୍ସଟ ଭିଡ଼ିଓରେ। Bye bye.